ଗଞ୍ଜେଇ ଧରା ଅଭିଯାନ ଜାରି ରହିବା ସହ ଗଞ୍ଜେଇ କଟା ଅଭିଯାନ ବି ଜାରି। ପୋଲିସର ଅପରେସନ ଗ୍ରୀନ କଟା ହେଲା ଏକର ଏକର ଗଞ୍ଜେଇ ଗଛ। ବୈପାରିଗୁଡ଼ା ଥାନା ପକ୍ଷରୁ କିଛିଦିନ ହେବ ଗଞ୍ଜେଇ ଧରପଗଡ଼ ଜାରି ରହିଥିବା ବେଳେ ଗାଁ ଗହଳି ସହ ଦୁର୍ଗମ ଅଞ୍ଚଳର ପାହାଡ଼ ଜଙ୍ଗଲ ମଧ୍ୟରେ ଚୋରାରେ ଗଞ୍ଜେଇ ଚାଷ ଚାଲିଥିବା ବେଳେ ସେଗୁଡ଼ିକକୁ ମଧ୍ୟ ପୋଲିସ ପହଞ୍ଚି ନଷ୍ଟ କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାରୁ ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମା ଅଧ୍ୟୁଷିତ ମାଝିଗୁଡ଼ା ପଞ୍ଚାୟତର ଭାଲିଆପଦର ଓ ବିଜାପଦର ଅଞ୍ଚଳରେ ରାସ୍ତାଠାରୁ ଅଳ୍ପ ଦୂରରେ ବେଆଇନ ଭାବେ ଚାଷ ହେଉଥିବା ପ୍ରାୟ 35 ଏକର ପରିମିତ ଜମିରୁ ଶହ ଶହ ପରିମାଣରେ ଗଞ୍ଜେଇ ଗଛ କଟାଯାଇଥିବା ଜଣାପଡ଼ିଛି। ଏଭଳି ବେଆଇନ ଗଞ୍ଜେଇ ଚାଷ ଉପରେ ବୈପାରିଗୁଡ଼ା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ଡି ବାରିକ, ଏଏସ୍ଆଇ ମିତି ସିଂ ନାୟକ ଓ ଗୋଟିଏ ପ୍ଲାଟୁନ୍ ଡିଭିଏଫ୍ ଫୋର୍ସ ସହଯୋଗରେ ଗଞ୍ଜେଇ ଗଛ କଟାଯାଇଥିଲା। 3ରୁ 4 ଦିନ ତଳେ ବହୁ ପରିମାଣରେ ଗଞ୍ଜେଇ ପୋଲିସ ଜବତ କରିବା ପରେ ଏବେ ବୈପାରିଗୁଡ଼ା ଥାନାରେ ବେଆଇନ ଗଞ୍ଜେଇ ଚାଷ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁଆଣି ଟିଭି।